ବିବାଦରେ ଅଲିଉଡ ଗାୟକ ହ୍ୟୁମାନ ସାଗର। ଜେଲ୍ ଯିବେ କି ଗାୟକ? ଅଭିଯୋଗ ଆଣିଲେ ପତ୍ନୀ ଶ୍ରେୟା ମିଶ୍ର। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଆଣିଛନ୍ତି ଅଭିଯୋଗ। ନ୍ୟାୟ ପାଇଁ କଟକ ଡିସିପି ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଶ୍ରେୟା। ଅଭିଯୋଗରେ ସେ ଲେଖିଛନ୍ତି ଯେ ହ୍ୟୁମାନ ମଦ୍ୟପାନ କରି ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଅନ୍ତି। ଏହା ଦିନେ କି ଦୁଇ ଦିନର କଥା ନୁହଁ, ଏହା ବହୁ ଦିନ ହେଲା ଲାଗି ରହିଛି। ବାରମ୍ବାର ମିଳୁଛି ନିର୍ଯାତନା। ମାନସିକ ଭାବେ ଭାଙ୍ଗି ପଡ଼ିଲିଣି, କିନ୍ତୁ ସହିବାର ସୀମା ପାର ହେଇଗଲାଣି। ମୁଁ ଆଉ ସହିପାରୁନି। ତେବେ ଏହାକୁ ନେଇ ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଥାନାରେ ଉପସ୍ଥିତ ହେବେ ବୋଲି ତାଙ୍କୁ ନୋଟିସ୍ ଦିଆଯାଇଛି। ପ୍ରଥମେ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟାଙ୍କୁ ଅଲଗା ଅଲଗା କାଉନସିଲିଂ କରାଯିବ। ଦୁହିଁଙ୍କର ପ୍ରେମ ବିବାହ ହୋଇଥିବା ବେଳେ ଏକ ସନ୍ତାନ ମଧ୍ୟ ଅଛି। ତାଙ୍କ ସ୍ତ୍ରୀ ଶ୍ରେୟା ମଧ୍ୟ ଜଣେ କଣ୍ଠଶିଳ୍ପୀ। ତେବେ ସେ ଆଣିଥିବା ଅଭିଯୋଗ ସତ କି ନାହିଁ ତାହା ମହିଳା ଥାନା ଯାଞ୍ଚ ପରେ ଜଣାପଡ଼ିବ ବୋଲି ଆଶା କରାଯାଉଛି। ଏହାରି ଭିତରେ ହ୍ୟୁମାନ ସାଗରଙ୍କର କୌଣସି ପ୍ରତିକ୍ରିୟା ମିଳିନି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।